ଆମେ ଚାଲନ୍ତୁ ଯିବା ଆଉ କାକିଙ୍କ ଘରକୁ। ସାରେ ଉଠି ସାରିଲେଣି ସକାଳୁ ସକାଳୁ। ଦେଖନ୍ତୁ, ସାର୍ଙ୍କୁ ଖରାପ ଲାଗୁଛି, ମୁହଁ ଲୁଚେଇକି ବୁଲୁଛନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ଇଏ ଆମର ଗଭର୍ଣ୍ଣମେଣ୍ଟ ଚାକିରି କିନ୍ତୁ କରୁଛନ୍ତି ଭାଇ ଆମର। ସକାଳୁ ଆରାମସେ ଉଠୁଛନ୍ତି। ଟିକେ ତାଙ୍କ ବୁଝିପାରିଲେ, ଟିକେ ଭଲସେ ଦେଖନ୍ତୁ। ଆଉ କେଉଁମାନେ ତ ନାହାନ୍ତି। ଏ ହେଲା ଆମର ଗୋଟେ ମାନେ ମଝିଆ ଆଣ୍ଟିଙ୍କ ଘର, ମଝିଆ କାକିଙ୍କ ଘର ତାଙ୍କ। ସୋ ଆ ପଳେଇଆ, ତାକୁ ଲାଜ ଲାଗୁଛି। ଏ ବନ୍ଦ ଅଛି ଭିଡ଼ିଓ। ଆପଣ ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓ ପଜ୍ ଅଛି। ଏଥର ଦେଖିପାରୁଥିବେ ଆପଣ ତାଙ୍କୁ, ତାର ପୁରା ଗେଟଅପ୍ଟା ଦେଖି ନିଅନ୍ତୁ ଏଥର। ତ ଏଇଟା ହେଲା ଆମର ବହୁତ ଦିନ ପୁରୁଣାର ଗୋଟେ ବେଲ ଗଛ, ଯେଉଁଟାକି ଆପଣ ଜାଣିପାରୁଥିବେ, ପ୍ରାୟ ଭିଡ଼ିଓ ତ ଆସିଥିବ। ଆଣ୍ଟି ଆମର ସକାଳୁ ସକାଳୁ କାମ ସାରିକି ଯାଇକି ପୋଖରୀରୁ ପାଣି ଫାଣି ନେଇକି ଆସିସାରିଲେଣି। ଆଉ ଗୋଟେ ଆଣ୍ଟି ଯାଇକି କଳରୁ ପାଣି ନେଇକି ଆସିସାରିଲେଣି। ଚନ୍ଦନ କୁମାର, ଚନ୍ଦନ କୁମାରକୁ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗେଟଅପ୍ ନେଇକି ରେଡି। ଚନ୍ଦନ କୁମାର ଫୁଲ୍ ଗେଟଅପ୍ଟା ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି। Hello guys, good morning everyone. ମୁଁ ପିଣ୍ଟୁ welcome କରୁଛି MS Kumar Pintu ଚ୍ୟାନେଲର ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଉ ବର୍ତ୍ତମାନ ତ ସକାଳ ହେଇସାରିଲାଣି, ଆମେ ସବୁ ଫ୍ରେଶ୍ ହେଇସାରିଲୁଣି। ଆଉ ସେପଟେ ଚା ବି ରେଡ଼ି ହେଇସାରିଛି। ଟିକେ ବର୍ତ୍ତମାନ ଗରମ ଗରମ ସକାଳୁ ସକାଳୁ ଚା ପିଇବାର ଯେଉଁ ମଜାଟା, ସେଟା ପୁରା ଅଲଗା ଟାଇପ୍କା, ପୁରା ଲାଷ୍ଟ ଟାଇପ୍। ଦେଖିପାରୁଥିବେ, ଇଏ ହେଲା ମୋର ଚା। ସକାଳୁ ସକାଳୁ ଚା ପିଇବାର, ସିରିୟସଲି ସକାଳୁ ଚା ପିଇବାର ମଜାଟା ପୁରା। ଉପରୁ ଖରା, ହାଲକା ଖରା ପଡ଼ୁଥିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଖରାର ସକାଳର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ସକାଳର ଭ୍ୟୁ। ଆଉ ତା ସାଙ୍ଗକୁ ଗରମ ଗରମ ଚା, ସେଥିରେ ମଜାଟା ପୁରା ଅଲଗା ଟାଇପ୍କା, ବୁଝିଲେ କି? ମୋ ବାପା ଚା ବଢ଼ିଆ କରନ୍ତି, ପୁରା ମସ୍ତ ଚା ହେଇଛି। ଓହ, ଯଦି ଆପଣମାନେ ପିଇବା ପାଇଁ ଚାହୁଁଛନ୍ତି, କେତେବେଳେ ଆସନ୍ତୁ ଆମ ଘର ଆଡ଼େ। ଫାଇନାଲି ଚା ପିଇବା ଶେଷ, ଦେଖିପାରୁଥିବେ କପ୍ ଶେଷ। ପରେ ଆପଣଙ୍କୁ ଏବେ ଦେଖାଉଛି ଆପଣ। ହେଲା ମନି ପ୍ଲାଣ୍ଟ, ଦେଖିପାରୁଥିବେ ଆପଣ, ଏଇଟା ହେଲା ମନି ପ୍ଲାଣ୍ଟ। ବହୁତ ବଢ଼ିଆ ହେଇଥିଲା, ତାର ସବୁ ଫାଟିଗଲାଣି, ବୁଝିପାରିଲେ? ଆଉ ଏଇଟା ବି ଆପଣମାନେ ଭାବୁଥିବେ, ମନି ପ୍ଲାଣ୍ଟ ମାନେ କ'ଣ? ମନି ପ୍ଲାଣ୍ଟ ମାନେ କ'ଣ? ଗଛରେ କ'ଣ ଫଳିବ, ଟଙ୍କା ଫଳିବ ନା କ'ଣ? ସେମିତି କିଛି ନୁହେଁ। ତାର ସବୁ ଗଛରେ ବି ନାଁ ଥାଏ, ତ ତାର ବି ଗୋଟେ ନାଁ ରହିଲା ମନି ପ୍ଲାଣ୍ଟ। ସେମିତି ହିଁ, ବାକି ଆଉ କିଛି ସେମିତି ନୁହେଁ, ବୁଝିପାରିଲେ କି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ଗୋଟେ ମୋ ଆତ ଗଛ, ଯେଉଁଟାକି ଅନଲାଇନ୍ରୁ ଅର୍ଡ଼ର କରିକି ବି ଗଛ ମୁଁ ଆଣିଥିଲି, ବୁଝିପାରିଲେ? ତ ଫାଇନାଲ୍ ଗଛରେ ପାଣି ଦେବା ଦେବି ସବୁ ସରିଗଲା। ଏବେ 2 ମିନିଟ୍ ବାହାରେ ସକାଳର ହାୱା ଟିକେ ଖାଇବା, ବୁଲାବୁଲି କରିବା ଟିକେ। ଆଉ ଏତିକି ବୁଲାବୁଲି ସାରିକି ଆଉ ତାପରେ ଗୋଟେ ଟିକେ ଦେଖିବା, ଆଉ ମମିକି ଟିକେ ଗାଧୁଆ ଗାଧି କରିବା, ମୋ ମମି ସେବା ଟିକେ କରିବା, ଠାକୁର ପୂଜା ଟିକେ କରିବା। ବହୁତ ସାରା କାମ ରହିଲାଣି। ଆଉ ଘର ବି ଟିକେ ଆଜି ଟିକେ ଝଡ଼ାଝଡ଼ି କରିବାର ଅଛି। ବହୁତ ଦିନ ହେଲାଣି ଘର ଟିକେ କ୍ଲିନ୍ ହେଇନି, ସବୁ ସେଗୁଡ଼ା ଟିକେ ଝଡ଼ାଝଡ଼ି କରିବା।
ଗଛରେ ହେଇ ମନି ପ୍ଲାଣ୍ଟର ଆତ ଗଛର। ହଁ, ସୋ ଏବେ ଟିକେ ଦେଖିବେ ଇଆଡ଼େ ସବୁ କେଉଁମାନେ କ'ଣ କରୁଛନ୍ତି, ସମସ୍ତଙ୍କର ପିକ୍ଚର ଗୁଡ଼ା ଦେଖେଇବା। ସାରେ ଉଠି ସାରିଲେଣି ସକାଳେ ସକାଳେ। ଦେଖନ୍ତୁ, ସାର୍ଙ୍କୁ ଖରାପ ଲାଗୁଛି, ମୁହଁ ଲୁଚେଇକି ବୁଲୁଛନ୍ତି। ଆପଣ ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। ଇଏ ଆମର ଗଭର୍ଣ୍ଣମେଣ୍ଟ ଚାକିରି କିନ୍ତୁ କରୁଛନ୍ତି ଭାଇ ଆମର। ସକାଳୁ ଆରାମସେ ଉଠୁଛନ୍ତି। ଟିକେ ତାଙ୍କ ଟିକେ ଭଲସେ ଦେଖନ୍ତୁ। ଆଉ କେଉଁମାନେ ତ ନାହାନ୍ତି। ଏ ହେଲା ଆମର ଗୋଟେ ମାନେ ମଝିଆ ଆଣ୍ଟିଙ୍କ ଘର, ମଝିଆ କାକିଙ୍କ ଘର ତାଙ୍କ। ସୋ ଆ ପଳେଇଆ, ତାକୁ ଲାଜ ଲାଗୁଛି। ଏ ବନ୍ଦ ଅଛି ଭିଡ଼ିଓ। ଆପଣ ଦେଖନ୍ତୁ, ଦେଖନ୍ତୁ, ଭିଡ଼ିଓ ପଜ୍ ଅଛି। ଏଥର ଦେଖିପାରୁଥିବେ ଆପଣ ତାର ପୁରା ଗେଟଅପ୍ଟା ଦେଖିଦିଅନ୍ତୁ ଏଥର। ତ ଏଇଟା ହେଲା ଆମର ବହୁତ ଦିନ ପୁରୁଣାର ଗୋଟେ ବେଲ ଗଛ, ଯେଉଁଟାକି ଆପଣ ଜାଣିପାରୁଥିବେ, ପ୍ରାୟ ଭିଡ଼ିଓ ତ ଆସିଥିବ। ଆଣ୍ଟି ଆମର ସକାଳୁ ସକାଳୁ କାମ ସାରିକି ଯାଇକି ପୋଖରୀରୁ ପାଣି ଫାଣି ନେଇକି ଆସିସାରିଲେଣି। ଆଉ ଗୋଟେ ଆଣ୍ଟି ଯାଇକି କଳରୁ ପାଣି ନେଇକି ଆସିସାରିଲେଣି। ଚନ୍ଦନ କୁମାର, ଚନ୍ଦନ କୁମାରକୁ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗେଟଅପ୍ ନେଇକି ରେଡି। ଚନ୍ଦନ କୁମାର ଫୁଲ୍ ଗେଟଅପ୍ଟା ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି। ଇଏ ଆମ ଚନ୍ଦନ କୁମାର, ସକାଳୁ ସକାଳୁ ସେ ରେଡି। ତାର ଏତିକି କ'ଣ, ସକାଳୁ ଉଠିବ, ଫ୍ରେଶ୍ ହେଇଯିବ, ରେଡି ହେଇଯିବ, ବାସ୍ କାମ ଖତମ। ଆଉ ଜଣଙ୍କୁ ଦେଖ, ସିଏ ବି ସକାଳୁ ସକାଳୁ ରେଡ଼ି ହେବାର ବ୍ୟସ୍ତ। ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପାଇଁ ରେଡ଼ି ସକାଳୁ। ବ୍ୟସ୍ତ। ମୁଁ କହିବି କାହିଁ, ଆଣ୍ଟି ତାଙ୍କର ନିଜେ ନିଜେ କହିସାରିଲେଣି। ଆଣ୍ଟି ମୁଁ ଦେଖେଇ ପାରିଲିନି, ଲେଟ୍ କରିଦେଲି। ଆଣ୍ଟି ଯାଇଥିଲେ ସକାଳୁ ସକାଳୁ ଉଠିକି ପୁରା କଳକୁ ଯାଇକି ପାଣି ଫାଣି ଭରିକି ଆଣି ସାରିଲେଣି, ପୁରା ରେଡ଼ି। ଆଉ ଚନ୍ଦନ ସାରଙ୍କର ବି ଦେଖ ହସଟା। କିନ୍ତୁ ସତ କଥା ଚନ୍ଦନ ସାର୍, ତମର ସତ କଥା କହୁଛି ଗାଇଜ୍, ଚନ୍ଦନ, ଆମ ଚନ୍ଦନ ସାରଙ୍କର ହସଟା କିନ୍ତୁ ସତ କଥା କୋଟି କୋଟିଏ ଟଙ୍କା। ମରିଯିବେ ନା, ଅଧା ପାଗଳ ହେଇଯିବେ ତାଙ୍କ ହସ ଦେଖି। ଦେଖୁନା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି, ସାମ୍ନା ଦେଖଉଛି, ଦେଖୁନା। ତାଙ୍କୁ ଟିକେ ଲାଜ ଲାଗିଲା ନା, ମୁଁ ଟିକେ ବେଶୀ ପ୍ରଶଂସା କରିଦେଲି ବୋଧେ, ସେଥିପାଇଁ ଲାଜ ଲାଗିଲା ତାଙ୍କୁ। ଆଉ ଚନ୍ଦନ ସାରଙ୍କ ପାଖରେ ଆଜି ଭିଡ଼ିଓଟା ଲମ୍ବା ହେଇଯିବ, ଏବେଠୁ ଟିକେ ବନ୍ଦ କରିଦେବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ good bye, bye bye, tata. କିନ୍ତୁ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚନ୍ଦନ ସାର୍ କହିବେ। କହୁନୁ, ଭିଡ଼ିଓଟା ଯଦି ଭଲ ଲାଗେ କ'ଣ କରିବା?
କହୁଛୁ।
ଜାଣିନୁ? ହଁ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ। ଗୁଡ୍, ଭେରି ଗୁଡ୍। କହ, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ କ'ଣ କରିବା? ତୁ ଲାଷ୍ଟଟା କର, ଏଣ୍ଡ କର। ମୁଁ ଷ୍ଟାର୍ଟ କଲି, ତୁ ଏଣ୍ଡ କର। ହେଁ, ଏଣ୍ଡ କର। ଏ ସବୁ ଦେଖୁଛନ୍ତି ସବୁ ପବ୍ଲିକ, ସେ କ'ଣ ଆଉ ଏଣ୍ଡ କର।
ମୁଁ
ତ ଗାଇଜ୍, ଆଉ ଆମ ଚନ୍ଦନ ସାହୁଙ୍କୁ ଟିକେ ଲାଜ ଲାଗୁଛି, ସେଥିପାଇଁ ସେ ଭିଡ଼ିଓ ଏଣ୍ଡ କରିପାରୁନି। ତ ମୁଁ କହିଦେଉଛି ଫାଇନାଲି, ଯଦି ଭିଡ଼ିଓ ଆପଣଙ୍କୁ ଏ ବ୍ଲଗ୍ଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଟିକେ ଏଣ୍ଟରଟେନମେଣ୍ଟ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଅଧିକରୁ ଅଧିକ ଭାବରେ ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି, ଏଣ୍ଡରେ ଲାଇକ୍ କରିବେ ଅଧିକ। ରହୁଛି, tata, good bye, thank you so much.